ଇଏ ହେଉଛି ଦିଲ୍ଲୀ ର ଲାଲ କିଲା। ଲାଲକିଲ୍ଲାକୁ ଦେଖିବାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଇଏ ହେଉଛି ଲାଲକିଲ୍ଲାର ମୁଖ୍ୟ ଗେଟ୍। ଲାଲକିଲ୍ଲାକୁ ପ୍ରବେଶ କରିବାକୁ ଇଏ ହେଉଛି ମେନ୍ ଗେଟ୍। ଏଇ ବାଟ ଦେଇ ପ୍ରବେଶ କରିବେ। ଲାଲକିଲ୍ଲା ଭିତରେ ରହିଛି ସପିଂ କରିବାର ମଜା। ତା ଭିତରେ ବିକ୍ରି ହେଉଛି ଟୋପି ଠାରୁ, ଚଷମା ଠାରୁ ଆରମ୍ଭ କରି କିଛି ଗାର୍ମେଣ୍ଟ ଜିନିଷ। ଯେହେତୁ ବିଦେଶୀ ପର୍ଯ୍ୟଟକମାନେ ବହୁତ ମାତ୍ରାରେ ଲାଲକିଲ୍ଲାକୁ ବୁଲିବାକୁ ଆସନ୍ତି, କିଣାକିଣି କରିବାର କେମିତି ମଉଜ ନେଇପାରିବେ, ସେଥିପାଇଁ ଲାଲକିଲ୍ଲା ଭିତରେ ରଖାଯାଇଛି ଦୋକାନର ସୁବିଧା। ତା ଭିତରେ ଗ୍ରାହକମାନେ ବୁଲିକିରି କିଣାକିଣି କରିପାରିବେ ମନ ମୁତାବକ ଜିନିଷ। ଇଏ ହେଉଛି ସେଇ ଲାଲକିଲ୍ଲା ଭିତରେ ଥିବା ଦୋକାନ ବଜାର ସବୁ। କେତେ ସୁନ୍ଦର ହୋଇଛି ଏସବୁ ଦୋକାନ ବଜାର। ସଜେଇ ହୋଇ ରଖାଯାଇଛି ସବୁ ଜିନିଷ। ଗ୍ରାହକଙ୍କର ଯେମିତି ପସନ୍ଦ ହେବ, ସେଥିପାଇଁ ସବୁ ଜିନିଷ ସଜେଇ ହୋଇ ରଖାଯାଇଛି। ଲାଲକିଲ୍ଲା ଭିତରେ ରହିଛି ସେତେବେଳର ରାଜା ମହାରାଜମାନେ କେମିତି ସିଂହାସନ ତିଆରି କରିଥିଲେ, କେମିତି ନିଜକୁ ରକ୍ଷା ପାଇବା ପାଇଁ ବଡ଼ ବଡ଼ ଦୁର୍ଗ ସବୁ ତିଆରି କରିଥିଲେ। ଲାଲକିଲ୍ଲା ଭିତରେ ରହିଛି, ଇଏ ହେଉଛି ସେ ମ୍ୟୁଜିୟମ୍, ଯେଉଁଠି ମ୍ୟୁଜିୟମ୍ ଭିତରେ ସେତେବେଳର ରାଜା ମହାରାଜାଙ୍କର ଦେଖିବେ ଫଟୋ ସବୁ। ସିଏ କ'ଣ କ'ଣ ସବୁ ବ୍ୟବହାର କରୁଥିଲେ ଯୁଦ୍ଧରେ, ଦେଖିବାକୁ ପାଇବେ ଏଇ ମ୍ୟୁଜିୟମରେ ସେତେବେଳର ରାଜା ମହାରାଜାମାନେ। ଇଏ ହେଉଛି ସେ ମ୍ୟୁଜିୟମକୁ ଯିବା ପାଇଁ ରାସ୍ତା। ଏଇପଟେ ଗଲେ ମ୍ୟୁଜିୟମରେ ଆପଣ ସମ୍ପୂର୍ଣ୍ଣ ଜିନିଷ ଦେଖିପାରିବେ। ଲାଲକିଲ୍ଲା ଭିତରେ ଇଏ ହେଉଛି ସବୁଠାରୁ ଭଲ ମ୍ୟୁଜିୟମ୍। ଏଇ ଦେଖନ୍ତୁ, ସେତେବେଳର କେମିତି ରାଜା ମହାରାଜାମାନେ ଖଣ୍ଡା, ହତିଆର, ଛୁରୀ, ବନ୍ଧୁକ ସବୁ ବ୍ୟବହାର କରୁଥିଲେ ସେତେବେଳର। ଇଏ ହେଉଛି ତୀର। ସେତେବେଳେ ଯେମିତି ନିଜ ଶତ୍ରୁମାନଙ୍କୁ ଅଟକେଇବା ପାଇଁ ଏହିସବୁ ଜିନିଷ ଦ୍ୱାରା ବ୍ୟବହାର କରୁଥିଲେ। ଏହିସବୁ ହେଉଛି ବନ୍ଧୁକ, ଛୁରୀ, ସବୁ ଜିନିଷ ମ୍ୟୁଜିୟମରେ ସାଇତି ହୋଇ ରଖାଯାଇଛି। ସେତେବେଳେ ବି ରାଜା ମହାରାଜାମାନେ ଯୁଦ୍ଧକୁ ଜିତିବା ପାଇଁ ତୋପ ବ୍ୟବହାର କରୁଥିଲେ। ଇଏ ହେଉଛି ସେଇ ତୋପ। ସେତେବେଳେ ଏ ରାଜାମାନେ ଏଇ ତୋପ ସବୁ ବ୍ୟବହାର କରୁଥିଲେ। ତା ଭିତରେ ବି ରହିଛି କିଛି ପ୍ରାଇଭେଟ୍ ମ୍ୟୁଜିୟମ୍, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର। ଇଏ ହେଉଛି ସେଇ ତୋପ, ଯେଉଁ ତୋପ ଦ୍ୱାରା ରାଜା ମହାରାଜାମାନେ ନିଜର ଶତ୍ରୁମାନଙ୍କୁ ପରାସ୍ତ କରିବାକୁ ସହଜ ବୋଲି ଭାବୁଥିଲେ। ତା ଭିତରେ ରହିଛି ଜେଲ୍। ଯିଏ ଦୋଷୀ ଦଣ୍ଡ ପାଇବ ବୋଲି ଜେଲର ବି ସୁବିଧା ରଖାଯାଇଥିଲା। ଜେଲ୍ ଭିତରେ ସିଏ ରହିବେ ଯିଏ ଭୁଲ କରିବ। ଇଏ ହେଉଛି ସେଇ ଜେଲ୍। ଏଇ ଜେଲ୍କୁ ଦେଖନ୍ତୁ। ଏ ଜେଲ୍ ଭିତରେ ଦୋଷୀଙ୍କି ରଖିବେ ଆଉ ତାଙ୍କୁ ଦଣ୍ଡ ଦିଆଯିବ। ତା ଭିତରେ ରହିଛି କିଛି ପ୍ରାଇଭେଟ୍ ମ୍ୟୁଜିୟମ୍। ବହୁତ ସୁନ୍ଦର ହୋଇଛି ଏଇ ପ୍ରାଇଭେଟ୍ ମ୍ୟୁଜିୟମ୍। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ହୋଇଛି ଏ ପ୍ରାଇଭେଟ୍ ମ୍ୟୁଜିୟମ୍। ଇଏ ଲାଲକିଲ୍ଲା ଭିତରେ ଅଛି। ଆପଣ ଯଦି ବି ଲାଲକିଲ୍ଲା ବୁଲିବାକୁ ଯାଉଛନ୍ତି, ତାହେଲେ ପ୍ରାଇଭେଟ୍ ମ୍ୟୁଜିୟମକୁ ନିଶ୍ଚୟ ଯାଆନ୍ତୁ।